Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବ ବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନର MCQ question discus କରିବା। ପରୀକ୍ଷା ଦର୍ପଣ ବହିରେ ଥିବା MCQ discus କରିବା। ହେଲେ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ଟାଇମ୍ ୱେଷ୍ଟ ନ କରିକି ଷ୍ଟାର୍ଟ କରିବା ଚାଲନ୍ତୁ। କ୍ୱେଶ୍ଚନ ନମ୍ବର 1ରେ ରହିଛି, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଅପସନ ରହିଛି ପୋଷଣ, ପରିବହନ, ଶ୍ୱସନ, ରେଚନ। ତାହେଲେ ଆନ୍ସର ହେବ ପରିବହନ। କ୍ୱେଶ୍ଚନ ନମ୍ବର 2, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲମ ଭିତରକୁ ପ୍ରବେଶ କରିଥାଏ? ସକ୍ରିୟ ଶୋଷଣ, ନିଷ୍କ୍ରିୟ ଶୋଷଣ, ପରିସ୍ରବଣ, ବିସରଣ। ତାହେଲେ ଅପସନ ନମ୍ବର ଡି ହେବ ଆନ୍ସର, ବିସରଣ। ବିସରଣ ପ୍ରକ୍ରିୟା ଦ୍ୱାରା ଜାଇଲମ ଭିତରକୁ ପ୍ରବେଶ କରିଥାଏ। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି 3 ନମ୍ବର, ଜାଇଲେମ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀର ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? ଅପସନ ଅଛି 3 ମିଟର, 4 ମିଟର, 10 ମିଟର, 15 ମିଟର। ତାହେଲେ ଆନ୍ସର ହେବ 10 ମିଟର। 10 ମିଟର ଉପରକୁ ଉଠିପାରେ। କ୍ୱେଶ୍ଚନ ନମ୍ବର 4, ଉତ୍ସେଚନର ହାର ବଢିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଅପସନ ଅଛି ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରହେ, ବୃଦ୍ଧି ପାଇ ସ୍ଥିର ହୁଏ। ତାହେଲେ ଆନ୍ସର ହେବ ବୃଦ୍ଧି ପାଏ। ବି ହେବ ଆନ୍ସର, ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚନ, କେଉଁଟି ପୋଷକ ପରିବହନ ତତ୍ତ୍ୱ ନୁହେଁ? କ୍ରେବ୍ସ ଚକ୍ର, କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ। ତାହେଲେ ଆନ୍ସର ହେବ କ୍ରେବ୍ସ ଚକ୍ର, ପୋଷକ ପରିବହନ ତତ୍ତ୍ୱ ନୁହେଁ। ନେକ୍ସଟ, ଉତ୍ସେଚନର ବେଗ ସର୍ବାଧିକ ବେଳେ ମୂଳଜ ଚାପରେ କି ପରିବର୍ତ୍ତନ ହୁଏ? ତାହେଲେ ଅପସନ ଅଛି ସମାନ ସମାନ ହୁଏ, ସର୍ବାଧିକ ହୋଇଥାଏ ନା ସର୍ବନିମ୍ନ ହୋଇଥାଏ, ଅଧା ହୁଏ। ତାହେଲେ ଆନ୍ସର ହେବ ସର୍ବନିମ୍ନ ହୋଇଥାଏ। ସି ହେବ ଆନ୍ସର, ସର୍ବନିମ୍ନ। କଣ ହେବ ଆନ୍ସର? ସର୍ବନିମ୍ନ। ନେକ୍ସଟ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 7 ରହିଛି, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଅପସନ ରହିଛି କୈଶିକ ଆକର୍ଷଣ, ମୂଳଜ ଚାପ, ବିସରଣ ଚାପ, କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ, ବିସରଣ ଚାପ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ ଆଉ ବିସରଣ ଚାପ। ତାହେଲେ ଆନ୍ସର ହେବ ସି, କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ। ସି ହେବନି, ବି ହେବ ଆନ୍ସର। କଣ ହେବ? ବି ହେବ ଆନ୍ସର। ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ତାହେଲେ ଉଦ୍ଭିଦର ଜଳର ପରିବହନ ପାଇଁ ତିନୋଟି ଉପାୟ ରହିଛି ନା କଣ କଣ? ଗୋଟିଏ ହେଲା କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ। ଏ ହେବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8ରେ ରହିଛି, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? ବାରୋମିଟର, ଅକ୍ସାନୋମିଟର, ସ୍ଫିଗ୍ମୋମାନୋମିଟର, ମାନୋମିଟର। ତାହେଲେ ଆନ୍ସର ହେବ ମାନୋମିଟର। କଣ ହେବ ଆନ୍ସର? ମାନୋମିଟର। ଡି ହେବ ଆନ୍ସର, ମାନୋମିଟର। ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ? ଉତ୍ସେଚନ, ପୋଷଣ, ପରିବହନ, ଶୋଷଣ। ତାହେଲେ ଆନ୍ସର ହେବ ଉତ୍ସେଚନ। କ୍ୱେଶ୍ଚନ ନମ୍ବର 10, କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ପତ୍ର, ଫୁଲ, କାଣ୍ଡ, ଚେର। ତାହେଲେ ଆନ୍ସର ହେବ ଚେର। ଚେର ଉଦ୍ଭିଦର ବାୟବୀୟ ଅଂଶ ନୁହେଁ। ନେକ୍ସଟ କ୍ୱେଶ୍ଚନ ରହିଛି, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ? 2, 3, 4, 5। ତାହେଲେ ଆନ୍ସର ହେବ 3 ପ୍ରକାର। ରକ୍ତବାହିନୀ ପ୍ରଧାନତଃ 3 ପ୍ରକାର ରହିଥାଏ। ସେଗୁଡ଼ିକ କଣ କଣ ନା ଧମନୀ, ଶିରା, ରକ୍ତକେଶିକ। ଧମନୀ, ଶିରା ଆଉ ରକ୍ତ କେଶିକ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 12, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ଅପସନ ଅଛି William Harvey, Karl Landsteiner, Robert Hill, ହାନ୍ସ କ୍ରେବସ୍। ତାହେଲେ ଆନ୍ସର ହେବ ୱିଲିୟମ ହାର୍ଭେ। ଏ ହେବ ଆନ୍ସର, ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନ ଆବିଷ୍କାର କରିଥିଲେ। ନେକ୍ସଟ ଅଛି, ମନୁଷ୍ୟ ଶରୀର ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ପୋଷକ, ଜଳ, ବାୟୁ, ରକ୍ତ। ତାହେଲେ ଆନ୍ସର ହେବ ରକ୍ତ। ନେକ୍ସଟ ରହିଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ? 150ରୁ 200 ଗ୍ରାମ, 200ରୁ 250 ଗ୍ରାମ, 250ରୁ 300 ଗ୍ରାମ, 300ରୁ 350 ଗ୍ରାମ। ତାହେଲେ ଆନ୍ସର ହେବ 250ରୁ 300 ଗ୍ରାମ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ 250ରୁ 300 ଗ୍ରାମ ହୋଇଥାଏ। କ୍ୱେଶ୍ଚନ ନମ୍ବର 15, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥ କପାଟିକାର ଆକାର କିପରି? ଗୋଲାକୃତି, ଅର୍ଦ୍ଧଚନ୍ଦ୍ରାକୃତି, ତ୍ରିଭୁଜାକୃତି, ଡିମ୍ବାକୃତି। ତାହେଲେ ଆନ୍ସର ହେବ ଅର୍ଦ୍ଧଚନ୍ଦ୍ରାକୃତି। ନେକ୍ସଟ କ୍ୱେଶ୍ଚନ ଦେଖିବା, କ୍ୱେଶ୍ଚନ ନମ୍ବର 16। 16ରେ ରହିଛି, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଧମନୀ, ଶିରା, ଶିରା ରକ୍ତକୋଷିକ, ଶିରା ଓ ଧମନୀ। ତାହେଲେ ଆନ୍ସର ହେବ ଧମନୀ। ଧମନୀ ମଧ୍ୟକୁ ପ୍ରବେଶ କରିଥାଏ। 17, କ୍ୱେଶ୍ଚନ ନମ୍ବର 17ରେ ଦେଖିବା, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ତାହେଲେ ଅପସନ ଦେଖିନେବା, କଣ କଣ ଅପସନ ରହିଛି। ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ବାମ ନିଳୟ। ତାହେଲେ ଆନ୍ସର ହେବ ବାମ ନିଳୟ। କଣ ହେବ ଆନ୍ସର? ବାମ ନିଳୟ। ଡି ହେବ ଆନ୍ସର, ବାମ ନିଳୟ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 18, ହୃତ୍ପିଣ୍ଡର ଅଳିନ୍ଦ ନିଳୟ ମଧ୍ୟସ୍ଥ କପାଟିକା କାହା ଆଡ଼କୁ ଖୋଲିପାରେ? ଅଳିନ୍ଦ, ନିଳୟ, ରକ୍ତକୈଶିକ, ମହାଶିରା। ତାହେଲେ ଆନ୍ସର ହେବ ନିଳୟ। ନିଳୟ ଆଡ଼କୁ ଖୋଲିପାରେ। କ୍ୱେଶ୍ଚନ ନମ୍ବର 19, ମନୁଷ୍ୟ ହୃତ୍ପିଣ୍ଡ ରଙ୍ଗ କିପରି ଅଟେ? ମାଟିଆ ଲାଲ, ମାଟିଆ ଲାଲ, ଶାଗୁଆ ଲାଲ। ତାହେଲେ ଆନ୍ସର ହେବ ମାଟିଆ ଲାଲ। ସି ହେବ ଆନ୍ସର, ମାଟିଆ ଲାଲ। କ୍ୱେଶ୍ଚନ ନମ୍ବର 20, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡ ସ୍ପନ୍ଦନ ଏକ ମିନିଟରେ କେତେ ଥର ହୋଇଥାଏ? 76, 74, 70, 72। ତାହେଲେ ଆନ୍ସର ହେବ 72 ଥର, 72 ଥର ହୋଇଥାଏ। କ୍ୱେଶ୍ଚନ ନମ୍ବର 20ରେ କଣ ଥିଲା ଆଉଥରେ ପଢିବା। ଲେଖା ହେଇଛି, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟରେ କେତେ ଥର ହୋଇଥାଏ? 76, 74, 70, 72। ତାହେଲେ ଆନ୍ସର ହେବ 72। ରକ୍ତ ସଞ୍ଚାଳନ ପଥର ସଠିକ କ୍ରମଟି କେଉଁଟି ଅଟେ? ନିଳୟ, ଅଳିନ୍ଦ, ଶିରା, ଧମନୀ, ନିଳୟ, ଶିରା, ଧମନୀ, ଅଳିନ୍ଦ, ଅଳିନ୍ଦ, ନିଳୟ, ଧମନୀ, ଶିରା, ଧମନୀ, ଶିରା, ଅଳିନ୍ଦ, ନିଳୟ। ତାହେଲେ ଆନ୍ସର ହେବ ଅଳିନ୍ଦ, ନିଳୟ, ଧମନୀ, ଶିରା। ସି ହେବ ଆନ୍ସର, ଅଳିନ୍ଦ, ନିଳୟ, ଧମନୀ, ଶିରା। ରକ୍ତ ସଞ୍ଚାଳନର ସଠିକ କ୍ରମଟି ହେଲା ଅଳିନ୍ଦ, ନିଳୟ, ଧମନୀ, ଶିରା। ନେକ୍ସଟ କ୍ୱେଶ୍ଚନ ରହିଛି, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ମାଛ, ବେଙ୍ଗ, ମଣିଷ, ପକ୍ଷୀ। ତାହେଲେ ଆନ୍ସର ହେବ ବେଙ୍ଗ। ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ, ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ ଏବଂ ମଣିଷ ଆଉ ପକ୍ଷୀର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। କାହାର? ମଣିଷ ଆଉ ପକ୍ଷୀର ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ, ମାଛର ଦୁଇ ପ୍ରକୋଷ୍ଠ ବିଶିଷ୍ଟ ଆଉ ବେଙ୍ଗର ତିନି ପ୍ରକୋଷ୍ଠ ବିଶିଷ୍ଟ ହୃତ୍ପିଣ୍ଡ ହୋଇଥାଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? ତାହେଲେ ଅପସନ ଦେଖିବା, ଅପସନ କଣ କଣ ରହିଛି? ମାଛ, ବେଙ୍ଗ, ମଣିଷ, ପକ୍ଷୀ। ତାହେଲେ ଆନ୍ସର ହେବ ମାଛ। କଣ ଆନ୍ସର? ମାଛ। ଏ ହେବ ଆନ୍ସର, ମାଛ। ମାଛର ରକ୍ତ ସଞ୍ଚାଳନକୁ କଣ ଏକକ ସଞ୍ଚାଳନ କୁହାଯାଏ। ସ୍ଫିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କଣ ମପାଯାଏ? ବାୟୁଚାପ, ମୂଳଜ ଚାପ, ରକ୍ତଚାପ, ଜଳଜ ଚାପ। ତାହେଲେ ଆନ୍ସର ହେବ ରକ୍ତଚାପ। ସ୍ଫିଗ୍ମୋମାନୋମିଟର ଦ୍ୱାରା ରକ୍ତଚାପ ମପାଯାଏ। ନେକ୍ସଟ ଦେଖିବା, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାଏଷ୍ଟୋଲିକ ଚାପ କେତେ ମିଲିମିଟର ପାରଦ ମାନ ଅଟେ? 120, 110, 180, 80 ମିଲିମିଟର ପାରଦ ଅଟେ ଡାୟାଷ୍ଟୋଲିକ ଚାପ, ଆଉ ସିଷ୍ଟୋଲିକ ଚାପ 120 ମିଲିମିଟର ହୋଇଥାଏ। ନେକ୍ସଟ ଦେଖିବା, ପ୍ରଥ୍ରମ୍ବିନ କାହା ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୁଏ? Ca++, calcium ion, magnesium ion, potassium ଆଉ ସୋଡିୟମ। ତାହେଲେ ଆନ୍ସର ହେବ Ca++, calcium ion. Prothrombin calcium ion ଉପସ୍ଥିତିରେ ଥ୍ରମ୍ବିନରେ ପରିଣତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ରହିଛି 27, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହିପାରିନ, ସୋଡିୟମ ଅକ୍ସାଲେଟ, ହିରୋଡିନ, ଫାଇବ୍ରିନ। ତାହେଲେ ଆନ୍ସର ହେବ ସୋଡିୟମ ଅକ୍ସାଲେଟ, ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପ୍ଲାଜମାରେ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କଣ କୁହାଯାଏ? ଫାଇବ୍ରିନ, ଆଣ୍ଟିଜେନ, ଆଣ୍ଟିବଡି, ଆଣ୍ଟିଜେନ ଓ ଆଣ୍ଟିବଡି। ତାହେଲେ ଆନ୍ସର ହେବ ଆଣ୍ଟିବଡି। ସି ହେବ ଆନ୍ସର, ଆଣ୍ଟିବଡି। ଅରକ୍ତ ବର୍ଗ ଆଣ୍ଟିଜେନ କଣ ଅଟେ? ଏ, ବି, ଏ ଓ ବି, ନାହିଁ। ତାହେଲେ ଆନ୍ସର ହେବ ନାହିଁ, ଅରକ୍ତ ବର୍ଗର ଆଣ୍ଟିଜେନ ନାହିଁ। ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତଦାନ କରିପାରେ? ଏ ବି, ଓ, ଏ, ବି। ତାହେଲେ ଆନ୍ସର ହେବ ଏ ବି। ସର୍ବଜନ ଗ୍ରହୀତା କେବଳ ଏ ବି କୁ ଦେଇପାରେ, କିନ୍ତୁ ସମସ୍ତଙ୍କ ଠାରୁ ନେଇପାରେ, ଏବଂ ଅ କୁ କୁହାଯାଏ ସର୍ବଜନ ଦାତା, ଯିଏକି ସମସ୍ତଙ୍କୁ ଦେଇପାରେ, କେବଳ ଅ ଠାରୁ ନେଇପାରେ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.